କଣ ସୁଧୁରିବ କି ଭାରତ-ଆମେରିକା ବାଣିଜ୍ୟ ସମ୍ପର୍କ? ଟାରିଫ୍ ବିବାଦର ସମାଧାନ ପାଇଁ ଟ୍ରମ୍ପଙ୍କର ଭରପୁର ଉଦ୍ୟମ ପରେ ଆଗ୍ରହ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପ ସୋସିଆଲ ମିଡିଆରେ ଭାରତ ସହିତ ବାଣିଜ୍ୟ ପ୍ରତିବନ୍ଧକ ଦୂର ପାଇଁ ଆଲୋଚନା ଜାରି ରଖୁଛି ବୋଲି ସେ କହିଥିଲେ। ଆଜି ପିଏମ୍ ମୋଦି ସୋସିଆଲ ମିଡିଆ ଏକ୍ସରେ ଟ୍ରେଡ୍ ସମ୍ପର୍କରେ ଆଲୋଚନା ପାଇଁ ଇଚ୍ଛୁକ ବୋଲି କହିଛନ୍ତି। ମୋଦି କହିଛନ୍ତି, ମୁଁ ନିଶ୍ଚିତ ଯେ ଆମର ବାଣିଜ୍ୟ ଆଲୋଚନା ଭାରତ-ଆମେରିକା ସହଭାଗିତାର ଅସୀମ ସମ୍ଭାବନାକୁ ଉନ୍ମୁକ୍ତ କରିବା ପାଇଁ ପଥ ପ୍ରଶସ୍ତ କରିବ। ମୁଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥା ହେବାକୁ ମଧ୍ୟ ଅପେକ୍ଷା କରିଛି। ଆମେ ଉଭୟଙ୍କ ପାଇଁ ଏକ ଉଜ୍ଜ୍ୱଳ, ଅଧିକ ସମୃଦ୍ଧ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଏକାଠି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ିଛନ୍ତି। ଡକ୍ଟର ବେହେରା, ମୋଦି କହୁଛନ୍ତି ମୁଁ ବି ଇଚ୍ଛୁକ, ଟ୍ରମ୍ପ କହୁଛନ୍ତି ମୁଁ ବି ଇଚ୍ଛୁକ, ତ ପ୍ରତିବନ୍ଧକ କୋଉଠି ରହୁଛି? କାହିଁ ଆଲୋଚନା ହେଇପାରୁନି ବର୍ତ୍ତମାନ ସମୟରେ? ଏବଂ ଟ୍ରମ୍ପଙ୍କର ଏ ମାନସିକତା କିଛି ବୁଝା ପଡୁନି। ଏକ ତ ଟ୍ରମ୍ପ ନିଜେ ଟାରିଫ ଲଗାଉଛନ୍ତି, ନିଜେ ପୁଣି କହୁଛନ୍ତି ଯେ ଏବେ ଯାହା ପ୍ରଧାନମନ୍ତ୍ରୀ ମୋଦି କରୁଛନ୍ତି ମୁଁ ସେଥିରେ ସହମତ ନୁହେଁ, ମତେ ସେଟା ପସନ୍ଦ ଆସୁନି, କିନ୍ତୁ ସେମିତିରେ ସେ ଜଣେ ମୋର ବହୁତ ଭଲ ବନ୍ଧୁ। ନିଜେ ଟାରିଫ ଲଗାଉଛନ୍ତି, ପୁଣି ନିଜେ କହୁଛନ୍ତି ଯେ ବାଣିଜ୍ୟର ପଥକୁ ଉନ୍ମୁକ୍ତ ରଖିବା ଏବଂ କେମିତି ପ୍ରତିବନ୍ଧକ ଦୂର ହେବ ତା ପାଇଁ ମୁଁ ପ୍ରସ୍ତୁତ ଅଛି ମୋଦିଙ୍କ ସହିତ ଆଲୋଚନା କରିବା ପାଇଁ। ଇଏ ହଉଛି କଣ?
ଏ ବାଧ୍ୟବାଧକତାର କହୁଛନ୍ତି, ହଠାତ୍ ଆମକୁ ଭଲ ପାଉନାହାନ୍ତି କି ମୋଦିଙ୍କୁ ଭଲ ପାଉନାହାନ୍ତି, କାରଣ ଯୋଉଭଳି ଭାଷାରେ ସମାଲୋଚନା ସେ କରିଛନ୍ତି ଅପରେସନ ସିନ୍ଦୁର ପରଠୁ ଘଟଣା ହଉ ବା ରଷିଆରୁ ତେଲ କିଣିବାକୁ ହଉ ବା ଯୋଉ ବାଣିଜ୍ୟିକ ରାଜିନାମାକୁ ହଉ, ଏବଂ ତାଙ୍କର ପିଟର ନଭାରୋ, ଲୁଟନିକ୍ ଯିଏ ବାଣିଜ୍ୟ ସେକ୍ରେଟାରୀ, ଇଏ ଦି ଜଣ ଭାରତବର୍ଷକୁ ଯୋଉଭଳିଆ ସମାଲୋଚନା କରିଛନ୍ତି ତାକୁ ଆମେ ହଠାତ୍ ଭୁଲିଯିବା ଉଚିତ ନୁହେଁ। ଡିପ୍ଲୋମାଟିକ କର୍ଟେସି ଦୃଷ୍ଟିରୁ ବା କୂଟନୈତିକ ଭଦ୍ରାମି ଦୃଷ୍ଟିରୁ ସେ ଯୋଉ ପ୍ରସ୍ତାବ ଦେଲେ ଯେ ମୋଦିଙ୍କ ସହିତ ମୁଁ ମୋର ଗୁଡ ଫ୍ରେଣ୍ଡ ଏବଂ ମୁଁ ଆଲୋଚନା କରିବି, ଆସନ୍ତା ସପ୍ତାହରେ କଥା ହେବି, ତାକୁ ମୋଦି ପଜିଟିଭଲି ରେସ୍ପଣ୍ଡ କଲେ, ଇଏ ସେଇ ପର୍ଯ୍ୟନ୍ତ ଠିକ ଅଛି। କିନ୍ତୁ ମୂଳ ସମସ୍ୟା ହଉଛି ଯୋଉ ଏକ୍ସଟ୍ରା 25% ରଷିଆରୁ ତେଲ କିଣିବା ପାଇଁ ସେ ଯୋଉ ଟିକସ ଲଗେଇଛନ୍ତି ତାକୁ ପ୍ରଥମେ ୱିଡ୍ର କରନ୍ତୁ, ପ୍ରତ୍ୟାହାର କରନ୍ତୁ ଏବଂ କୁହନ୍ତୁ ଏଇଟା ଠିକ ନୁହେଁ ବୋଲିକି, ତାପରେ ଆଲୋଚନା ହବ। ବର୍ତ୍ତମାନ ଦିଟା ଟିମ୍ ତା ଭିତରେ ଯୋଉ ବାଣିଜ୍ୟିକ ରାଜିନାମା ପାଇଁ ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ ଏ ଯୋଉ ଆଲୋଚନା ଚାଲିଛି, ଯୋଉ ପଏଣ୍ଟରେ ଅଟକିଥିଲା ଭାରତୀୟ କୃଷକ ମାନଙ୍କର, ଦୁଗ୍ଧ ଚାଷୀ ମାନଙ୍କର ସ୍ୱାର୍ଥ, ଆମେରିକାର ଜିନିଷ ଏଠି କମ ଟିକସରେ ବିକ୍ରି ହବନି, ନହେଲେ ୟାଙ୍କର ଜୀବିକା ଭାସିଯିବ, ସେଇ ପ୍ରଶ୍ନ ଉପରେ ଅଟକି ରହିଛି। ସେଇ ପ୍ରଶ୍ନ ସମାଧାନ ହେଲେ ଇଏ ଗୋଟେ ଦିଗ ଆଲୋଚନା ପାଇଁ ବାଟ ଫିଟିବ। ଏବଂ ଦ୍ୱିତୀୟ କଥା ହଉଛି ଯୋଉ ଏକ୍ସଟ୍ରା 25% ରୁଷରୁ ତେଲ କିଣିବା ଉପରେ ସେ ଲଗେଇଛନ୍ତି, ଭାରତ କୋଉଠୁ ତେଲ କିଣିବ, ଭାରତ ଏକ ସାର୍ବଭୌମ ରାଷ୍ଟ୍ର, ସେଇଟା ତାର ଅଧିକାର ଉପରେ ନିର୍ଭର କରୁଛି, ତାର ସ୍ୱାଧୀନତା, ସେଥିରେ ହସ୍ତକ୍ଷେପ କରିବାର ଆମେରିକାର ଅଧିକାର ନାହିଁ, ସମାଲୋଚନା କରିବାର ଆମେରିକାର ଅଧିକାର ନାହିଁ। ତେଣୁ ସିଏ ତ ଆମେରିକା ନିଜେ କିଣୁଛି ରଷିଆ ଠାରୁ, ୟୁରୋପ କିଣୁଛି, ତେଣୁ ଭାରତ କିଣିବାର ଅସୁବିଧା କୋଉଠି ରହିଲା? ତା ଉପରେ ମନ୍ତବ୍ୟ ନ ଦେଇକି ଇଏ ଯୋଉ you turn କରିବା, ୟାର ମୁଖ୍ୟ କାରଣ ହେଲା
ଲଗାତାର ଇଣ୍ଟରନ୍ୟାସନାଲ ଆଫେୟାର୍ସ ଉପରେ ଆପଣଙ୍କ ନଜର ତ ବନି ରହୁଛି। ମୁଁ କେବଳ ଜାଣିବା ପାଇଁ ଚାହିଁବି, ଆମ ଦର୍ଶକ ବି ଜାଣିବା ପାଇଁ ଚାହିଁବେ, ଇଏ ଆଇସଟା ବ୍ରେକ୍ କେମିତି ହବ, କୋଉଠୁ କଥା ଆରମ୍ଭ ହବ? କାରଣ ପ୍ରଧାନମନ୍ତ୍ରୀ ମୋଦି ଯଦି ନିଜ ତରଫରୁ କଥା ହେବା ପାଇଁ ଯାଉଛନ୍ତି, ଡିପ୍ଲୋମାଟିକଲି ଭାରତ ବର୍ତ୍ତମାନ ଯୋଉ ପରିସ୍ଥିତିରେ ରହିଛି, ଭାରତ ଉପରେ ରହିଛି, ଭାରତର ଷ୍ଟାଣ୍ଡ ଆମେରିକା ଉପରେ ରହିଛି, ଆମେରିକା ଦବୁଥିବା ନଜରକୁ ଆସୁଛି। ତ ଏଠି ଏ ଆଇସ୍ ବ୍ରେକ୍ କେମିତି ହବ, କେମିତି ଆଲୋଚନା ଉପରକୁ ଆସିବେ ଦୁଇ ଦେଶ, କଣ ମୋଦିଙ୍କର ଆଗକୁ ଯୋଉ ଗସ୍ତ ରହୁଛି ତା ଉପରେ ଗୋଟେ ବଡ ନଜର ରହିବ କି, କଣ ସେଠି ଗୋଟେ ବଡ ପ୍ଲାନ୍ କିଛି କରାଯାଇ ପାରିବ କି, କିଛି ଗୋଟେ ବଡ ଇଭେଣ୍ଟର ପ୍ଲାନିଂ ଯେମିତି ଆମେ ଅତୀତରେ ଦେଖିଛେ ସେମିତି କିଛି କରାଯିବ ନା, କେମିତି ଇଏ ଆଲୋଚନା ହବ? କାରଣ ନଗଦ ନଗଦ ଏସସିଓ ଯାଇଛି ଏବଂ ତାପରଠାରୁ ଟ୍ରମ୍ପ ବି ବଦଳି ଯାଇଛନ୍ତି।
ହଠାତ୍ ଭାରତ ତାର ଷ୍ଟାଣ୍ଡ ବଦଳେଇ ପାରିବନି। ଏସସିଓ ସମ୍ମିଳନୀ କଥା ହଉ ବା ଆଉ ଯୋଉ କଥା ହଉ, ଜାତିସଂଘ ସାଧାରଣ ପରିଷଦ ବୈଠକକୁ ମୋଦି ଯାଉନାହାନ୍ତି। ତେଣୁ ଯୋଉ ଫୋନରେ କଥାବାର୍ତ୍ତା ହବ, ଠିକ ଅଛି, ଫୋନରେ କଥାବାର୍ତ୍ତା ହବ, କିନ୍ତୁ ଭାରତ ସର୍ତ୍ତ ରଖିବା ଉଚିତ। ପ୍ରଥମେ ସେ 25% ଯୋଉ ଏକ୍ସଟ୍ରା ଟ୍ୟାକ୍ସ ବସେଇଛନ୍ତି ତାକୁ ୱିଡ୍ର କରନ୍ତୁ, ତାପରେ ଯୋଉ ବାଣିଜ୍ୟିକ ରାଜିନାମା ପାଇଁ ଆଲୋଚନା ହଉଛି, ଯୋଉ ପଏଣ୍ଟରେ ଅଟକିଛି ସେଗୁଡିକ ଆଲୋଚନା ହବ। କଥାବାର୍ତ୍ତା କରିବାରେ ଦୁଇ ରାଷ୍ଟ୍ର ମୁଖ୍ୟ କିଛି ଅସୁବିଧା ନାହିଁ, କିନ୍ତୁ କଥାବାର୍ତ୍ତାର ଫଳ କଣ, ଯୋଉଟା କହୁଛନ୍ତି ବ୍ରେକ୍ କେମିତି ହବ, ଆଇସ୍ ବା ବାଟ କେମିତି ଫିଟିବ, ଯୋଉ ଅଚଳାବସ୍ଥା ଜାରି ରହିଛି, ବାଟ ଫିଟିବ କଥାବାର୍ତ୍ତାରେ। ଦି ଜଣ କଥାବାର୍ତ୍ତା କରିକି ଦିଟା ଟିମ୍, ଯୋଉ ଆମେରିକା ଆସିଲା ନାହିଁ ତା ବାଣିଜ୍ୟିକ ଟିମ୍ ଧରିକି ଭାରତକୁ, ସିଏ ତାଙ୍କ ଆଡୁ ମନା କରିଥିଲେ, ଭାରତ ମନା କରିନଥିଲା। ତେଣୁ ବର୍ତ୍ତମାନ ଯୋଉ ସେକେଣ୍ଡ ଚ୍ୟାନେଲରେ ଯୋଉ ନେଗୋସିଏସନ ହଉଛି, ସେ ନେଗୋସିଏସନର ମୂଳ ପଏଣ୍ଟ ଯାହା ଅଟକିଛି, ଭାରତ ତାର କୃଷକ ମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଯୋଉ କଥା କହିଛି ସେଥିରେ ଆମେରିକା ରାଜି ହେବା ଦରକାର। କିନ୍ତୁ ମୁଖ୍ୟ କଥା ହଉଛି ତା ପୂର୍ବରୁ ସେ ୱିଡ୍ର କରିବା ଦରକାର ଏଇ ଯୋଉ ଟିକସ ବସେଇଛି, ବାଣିଜ୍ୟିକ ଶୁଳ୍କ ହାଇଏଷ୍ଟ ଏସିଆରେ ଏବଂ ହାଇଏଷ୍ଟ ୱାର୍ଲଡ ବ୍ରାଜିଲ ସହିତ, ବ୍ରାଜିଲର 50%, ଆମର 50%। ତେଣୁ ବର୍ତ୍ତମାନ ତାକୁ ୱିଡ୍ର କରିବା ଦରକାର। ୱିଡ୍ର ନହେଲେ କଥାବାର୍ତ୍ତା କେମିତି ହବ?
ତେଣୁ ସିଆଡେ ଟିକସ ବସେଇବେ, ଇଆଡେ କଥାବାର୍ତ୍ତା କରିବେ, ଦିଟା କାମ ଏକାଥରେ ଚାଲିପାରିବ ନାହିଁ। ତେଣୁ ଯଦି ଆମେରିକା ବ୍ୟସ୍ତ, ଭାରତ ତାଠୁ ଛାଡିକି ପଳଉଛି ବା ଦୂରେଇ ଯାଉଛି।
ତ ନେଗୋସିଏସନ କେମିତି ଚାଲିବ? ଇଏ ହଉଛନ୍ତି ସେଇ ଡୋନାଲ୍ଡ ଜେ ଟ୍ରମ୍ପ। ତାଙ୍କର ତ ଏଇ ଯୋଉ ଟ୍ରୁଥରେ ତାଙ୍କର ପୋଷ୍ଟ ତ ଆମେ ଦେଖାଉଛୁ ଟେଲିଭିଜନ ସ୍କ୍ରିନରେ। ଇଏ ସେଇ ଟ୍ରମ୍ପ ଯିଏ ଯାହାଙ୍କୁ ମୋଦିଙ୍କର ତମାମ ସମର୍ଥନ ରହିଥିଲା। ପୂର୍ବରେ ମୋଦି ତାଙ୍କ ସହିତ ମିଶି କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି, ସିଏ ବି ମୋଦିଙ୍କ ସହିତ ମିଶି କାର୍ଯ୍ୟକ୍ରମ ବି କରିଛନ୍ତି। କିନ୍ତୁ ଇଏ ସେଇ ଡୋନାଲ୍ଡ ଟ୍ରମ୍ପ ଯିଏ ଅପରେସନ ସିନ୍ଦୁର ପରେ ଆସିଲେ, କହିଲେ ଯେ ମୁଁ ହିଁ ଦୁଇ ଦେଶ ଭିତରେ, ପାକିସ୍ତାନ ଆଉ ଭାରତ ଭିତରେ ଅସ୍ତ୍ରବିରତି କରିଛି। ଇଏ ସେଇ ଡୋନାଲ୍ଡ ଟ୍ରମ୍ପ ଯିଏ ଆସିମ ମୁନିରକୁ ନିଜ ପାଖକୁ ଡକେଇଲେ। ଫାଷ୍ଟ କୌଣସି ପାକିସ୍ତାନର ସେନା ମୁଖ୍ୟ ଯିଏ ଆମେରିକା ଗଲା, ତାଙ୍କ ସହିତ ବସିଲା, ଡିନର କଲା ଏବଂ ତାଙ୍କ ସହିତ ଆଲୋଚନା କଲା। ଇଏ ସେଇ ଡୋନାଲ୍ଡ ଟ୍ରମ୍ପ ଯିଏ ଘଡ଼ିକେ ଘୋଡ଼ା ଛୁଟିଲା ଭଳିଆ ଟାରିଫ ବି ଲଗାଉଛନ୍ତି ଏବଂ ଟାରିଫ 2-4 ଦିନ 7 ଦିନରେ 25%ରୁ 50% ବି କରିଦଉଛନ୍ତି। ୟାଙ୍କ ସହିତ ନେଗୋସିଏସନ କେମିତି ହବ?
ନାଇଁ, ସେଇ ସର୍ତ୍ତ ଗୁଡ଼ିକ ନହେଲେ ନେଗୋସିଏସନ ପ୍ରଶ୍ନ ଉଠେ। ନେଗୋସିଏସନ ଭାରତ କରିବା ଉଚିତ ନୁହେଁ। ପ୍ରଥମ ହଉଛି ପାକିସ୍ତାନ ନିକଟତର ହବା, ବିଶେଷ କରିକି ଯିଏ ସନ୍ତ୍ରାସବାଦର ପ୍ରୋତ୍ସାହନ କରୁଛି, ଯାହାର ଶିକାର ଭାରତ ହଉଛି, ମୁନିରଙ୍କ ସହିତ ବସିବା, ଇଏ ଗୋଟାଏ ଦିଗ। ଏବଂ ବାରମ୍ବାର ଦାବି କରିବା କ୍ରେଡିଟ, 30 ଥରରୁ ଅଧିକ ଥର କହିବା ଯେ ମୁଁ ଯୁଦ୍ଧ ବନ୍ଦ କରେଇଛି, ଇଏ ଗୋଟାଏ ଦିଗ। ଏବଂ ତୀବ୍ର ଭାବରେ ତାଙ୍କର ପଦାଧିକାରୀ ମାନେ ପିଟର ନଭାରୋ ହୁଅନ୍ତୁ ବା ଲୁଟନିକ ହୁଅନ୍ତୁ, ଯୋଉଟା ମୁଁ କହିଲି, ଭାରତକୁ କଦର୍ଯ୍ୟ ଭାଷାରେ ସମାଲୋଚନା କରିବା ଯେ ଏଠି ବ୍ରାହ୍ମଣ ମାନେ ତୈଳ କିଣିକି ବେଶୀ ଲାଭବାନ ହଉଛନ୍ତି ଏବଂ ଯୁଦ୍ଧାସ୍ତ୍ର, ଯୁଦ୍ଧ ମେସିନଟାକୁ ଚଲଉଛନ୍ତି ରଷିଆରେ ତେଲ କିଣିକି। ଏଇ ଯୋଉ ସମାଲୋଚନା ଗୁଡିକ, ୟାକୁ ଭାରତ ତୁରନ୍ତ ଭୁଲିଯିବା ଉଚିତ ନୁହେଁ। ସେ you turn କଲେ ଟ୍ରମ୍ପ, you turn ତାଙ୍କର ବାଧ୍ୟବାଧକତା ଅଛି, ଆମର ବାଧ୍ୟବାଧକତା ନାହିଁ। ଆମେ ନର୍ମାଲ ରିଲେସନ ଚାହୁଁଛୁ, କିନ୍ତୁ ତା ପୂର୍ବରୁ ସେ ଟିକସଟା ୱିଡ୍ର କରିବା ଦରକାର ଏବଂ କହିବା ଦରକାର ଟିକସ ବସେଇବାଟା ଏଇଟା ଠିକ ନୁହେଁ। ତ ତାପରେ ଯାଇକି ଆଲୋଚନା ହବ। ଆଲୋଚନା ଦିଟା ବାଣିଜ୍ୟିକ ଟିମ୍ ମଧ୍ୟରେ ହବ। ଇଏ ସମ୍ପର୍କରେ ଆଲୋଚନା ମୋଦି ଆଉ ଟ୍ରମ୍ପଙ୍କ ଭିତରେ ହବନି। ମୋଦି ଟ୍ରମ୍ପଙ୍କ ଭିତରେ କୂଟନୈତିକ ଗୋଟେ କଟସି ଦୃଷ୍ଟିରୁ କଲଟେ ଆସିପାରେ, କଥା ହେଇପାରନ୍ତି, କିନ୍ତୁ ତାପରେ ଯୋଉ ଆଲୋଚନା ହବ, ଆଲୋଚନା ତ ପ୍ରଥମ ସର୍ତ୍ତ ରଖିବା ଉଚିତ ଯେ 25% ୱିଡ୍ର କର। ସେ ନିଜେ କହୁଛନ୍ତି ଏଇଟା ଗୋଟେ ହାୟର ଟାରିଫ। ତାଙ୍କ ଟ୍ୱିଟ୍, ପ୍ରଥମ ଟ୍ୱିଟରେ ଯେତେବେଳେ ସେ ସ୍ୱର ନରମିଲେ, ସେତେବେଳେ ସେ କହିଲେ ବହୁତ ଅଧିକ ଦିଆହେଇଛି ଟାରିଫ ଏବଂ ସେ କହିଲେ ଯେ ଅତ୍ୟଧିକ ତେଲ କିଣୁଛି ରଷିଆ ଟୁ ଭାରତ, ତାକୁ ସେ ଯୋଡ଼ି ଦେଇଛନ୍ତି। ଯଦି ସେକେଣ୍ଡ ଟ୍ୱିଟରେ ଆଜି ନାହିଁ ଯେ ସେ କହିଛନ୍ତି ମୋର ବନ୍ଧୁ ସେ ଗ୍ରେଟ୍, ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି ଆସ୍ତା ଇଏରେ। ତେଣୁ ଏଇଟା କସସ ହେବାକୁ ପଡିବ। ହଠାତ୍ ବଳି ପଡିଲେ ଭାରତର କ୍ଷତି ହେଇଯିବ, କାରଣ ଭାରତ ଯୋଉ ପୋଜିସନକୁ ଗଲା ଏସୀୟ ସମ୍ମିଳନୀ କ୍ଷେତ୍ରରେ ହଉ ବା ବ୍ରିକ୍ସରେ ହଉ ବା ଅଲଗା ଜାଗାରେ, ତେଣୁ ହଠାତ୍ ୟୁଟର୍ନ ମଧ୍ୟ ଭାରତ କରିବା ଉଚିତ ନୁହେଁ। ଭାରତର ଏଟା ସର୍ତ୍ତ।
ନାଇଁ ଡକ୍ଟର ବେହେରା, ମୁଁ ଟିକେ ଚାହିଁବି ଯେ ଆପଣ ଏଇ ଯୋଉ ସେଣ୍ଟେନ୍ସ ଏବଂ ତାଙ୍କର ଯୋଉ ଶବ୍ଦ ଅଛି, ତାପରେ ଟିକେ ନିଜେ ନଜର ପକେଇବେ। "I am pleased to announce that India and the United States of America are continuing negotiations to address the trade barriers between our two nations." Again, ସେ ଶବ୍ଦ ଉପରେ ପ୍ରୟୋଗ କର, ମାନେ ଟିକେ ଧ୍ୟାନ ରଖନ୍ତୁ। "I am pleased to announce." America ନିଜ ତରଫରୁ ସବୁ କଥାରେ ବଡ ଭାଇ ଭଳିଆ ବା ଘରର ମୁରବୀ ଭଳିଆ, ଯେମିତି ବିଶ୍ୱ ସେଇ ହିଁ ଚଲଉଛି। ଆମେ ଆନାଉନ୍ସ କରୁଛୁ, ମୁଁ କହୁଛି ଭାରତ ପାକିସ୍ତାନ ଭିତରେ ଅସ୍ତ୍ରବିରତି ଆମେ କରୁଛୁ, ଭାରତ ପାକିସ୍ତାନ ଏବେ ଆଉ ଯୁଦ୍ଧ କରିବେନି, ଏବେ ଆଉ ଆଟାକ୍ କରିବେନି। ମୁଁ ଆନାଉନ୍ସ କରୁଛି ଯେ ଏଭଳି ଭାବରେ ମାନେ ଗୋଟେ ଟ୍ରେଡ୍ ବ୍ୟାରିୟରକୁ ଆମେ ଭାଙ୍ଗିବା ପାଇଁ ଆମେ ଆଲୋଚନା କରୁଛୁ। ସିଏ କାହିଁକି ଆନାଉନ୍ସ କରୁଛନ୍ତି? ଦୁଇ ଦେଶ ମିଳିତ ଭାବରେ ଆନାଉନ୍ସ କାହିଁକି କରୁନାହାନ୍ତି? ସବୁବେଳେ ଆମେରିକା କାହିଁକି ଆନାଉନ୍ସ କରୁଛି? ଏ ତ ମାନସିକତା ଦର୍ଶାଉଛି ନା?
ସବୁବେଳେ ସେଇ କ୍ରେଡିଟ ନେବାକୁ ସେ ଚାହୁଁଛନ୍ତି। ସେ ତାଙ୍କ ଆଡୁ, ମାନେ ଆମେରିକା କରୁଛି, ଆମେରିକା କରିପାରିବ, ମୁଁ କରୁଛି। ଏଇ ଯୋଉ ମୋଦିଙ୍କ ଉପରେ କଥାବାର୍ତ୍ତା କରିବା ପୂର୍ବରୁ ଯୋଉ ତାଙ୍କର ଟ୍ୱିଟ୍ ଯେତେ ଦେଖିବେ, ସବୁଥିରେ ମୁଁ ମାନେ ଆମେରିକା କରୁଛି, ଆମେରିକାର ପ୍ରାଧାନ୍ୟ, ଆମେରିକାର ଡୋମିନାନ୍ସ ତାଙ୍କ ଲାଙ୍ଗୁଏଜରେ ପ୍ରତିଫଳିତ ହଉଛି। ସେଇଥିପାଇଁ ଭାରତ ତୁରନ୍ତ ନେଗୋସିଏସନ ନ ଯାଇକି ଯୋଉ ଏଇଟା ୱିଡ୍ର କରାଯାଉ, ଏଇ କଥା ସ୍ପଷ୍ଟ ହବା ଉଚିତ। ନହେଲେ ତରବରିଆ ଭାବରେ ଆମେ ଆମେରିକାକୁ ବର୍ତ୍ତମାନ କୋଳାଗ୍ରତ କଲେ, ଯୋଉ ଅପରେସନ ସିନ୍ଦୁରଠୁ ଆଜି ଭିତରେ ଯାହା ହେଇଛି ଭାରତ ଆମେରିକାର ସମ୍ପର୍କ, ଭାରତର ସାମାନ୍ୟତମ ଭୁଲ ନାହିଁ ଏଥିରେ। ଏଥିରେ ଆମେରିକା ହିଁ ବିନା ମତଲବରେ ଭାରତକୁ ସମାଲୋଚନା କରିବାଠୁ ଆରମ୍ଭ କରିକି ବିଶ୍ୱରେ ନିନ୍ଦିତ କରିବା ପାଇଁ ଉଦ୍ୟମ କରିଛି ଏବଂ ଗୋଟେ ଡିପ୍ଲୋମାଟିକ ୱାର ବା ବାଣିଜ୍ୟିକ ଯୁଦ୍ଧ, କୂଟନୈତିକ ଯୁଦ୍ଧ ଭାରତ ବିରୁଦ୍ଧରେ ଘୋଷଣା କରିଥିଲା। ତେଣୁ ଆମେ ହଠାତ୍ ଭୁଲି ଯାଇକି ତାକୁ କୋଳାଗ୍ରତା କରିଦେଲେ ଏଇଟା ଜନମାନସରେ ଆମର ତ ପ୍ରୋବ୍ଲେମ ହବ ଏବଂ ବିଶ୍ୱରେ ଭାରତର ଛବି ମଧ୍ୟ ଖରାପ ହବ। ତେଣୁ ଏଇଟା ମୋ ବ୍ୟକ୍ତିଗତ ମତ ହଉଛି ଯେ ଏଇ ଯୋଉ 25% ଏକ୍ସଟ୍ରା ଟାରିଫ, ତାକୁ ୱିଡ୍ର କରିବା ଦରକାର। ତାପରେ ଆନାଦର 25% ଟାରିଫ ଉପରେ ଆଲୋଚନା ହବା ଦରକାର ଯେ ଭାରତୀୟ ଦ୍ରବ୍ୟ ଉପରେ କେତେ ଟିକସ ବସିବ, ଆମେ କେତେ ଆମେରିକା ଦ୍ରବ୍ୟ ଉପରେ ବସେଇବା।
ହାସ୍ୟାସ୍ପଦ ଭଳି ଲାଗୁଛି ଯୋଉ ହିସାବରେ ଡୋନାଲ୍ଡ ଟ୍ରମ୍ପଙ୍କର ମତ ମନ୍ତବ୍ୟ ସାମ୍ନାକୁ ଆସୁଛି। ତ ସେମିତିଆ କଥା ଯେ ମୁଁ କହୁ କହୁ ବହୁତ କିଛି କହିଦେଲି, କିନ୍ତୁ ଘରକୁ ଯାଇ ମତେ ଲାଗିଲା ଯେ ବୋଧ ହୁଏ ମୁଁ ବହୁତ କିଛି କହିଦେଇଛି, ଏତେ କହିବାର ନଥିଲା। ତାପରେ ମୁଁ ନିଜେ ଯାଇ କ୍ଷମା ମାଗି ଦଉଛି, ନିଜେ ଯାଇ ନେଗୋସିଏସନ କରୁଛି। ଏ ସେଇଭଳି କିଛି ପରିସ୍ଥିତି ଉପୁଜୁଛି। ଆମେ ଆଶା କରିବା ଦୁଇ ଦେଶ ଭିତରେ ସମ୍ପର୍କ ଆହୁରି ମଜବୁତ ହଉ ଏବଂ ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ କ୍ଷମା ପ୍ରାର୍ଥନା ଆସୁଛି, ନେଗୋସିଏସନ ଚାଲୁଛି ବୋଲି ସେ କହୁଛନ୍ତି, ନେଗୋସିଏସନ ସଫଳ ହଉ, ଏ କଥା ଆମେ ଚାହିଁବା। କିନ୍ତୁ ଭାରତ ବର୍ତ୍ତମାନ ଯେ ଗୋଟେ ଅପର ହ୍ୟାଣ୍ଡରେ ରହିଛି କଥା କହିଲେ କୌଣସି ଅତ୍ୟୁକ୍ତି ହେବନି। ସେଇଥିପାଇଁ ତ ଟ୍ରମ୍ପଙ୍କ ସ୍ୱର ନରମିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା ଆପଣଙ୍କ ସମୟ ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.